Hello friends, if you're new on my channel, don't forget to subscribe it. Good afternoon friends, welcome କରୁଛି ଆପଣମାନଙ୍କୁ ଆଉ ଥରେ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜୁନୁନକୁ। ତ ଫ୍ରେଣ୍ଡସ୍, ଆଜି ମୋର ଅନଲାଇନ୍ କ୍ଲାସ୍ ଥିଲା ମର୍ଣ୍ଣିଂରୁ, ବଟ୍ ମୁଁ ଟିକେ କ୍ୟାନସେଲ୍ କରିକି ଟିକେ ଅଫିସିଆଲ୍ ୱାର୍କସ୍ ଟିକେ ରହିଯାଇଛି, ତ ସେଇଗୁଡ଼ା ସବୁ ଆଜି ସାରୁଛି ଆଣ୍ଡ କ୍ଲାସ୍କୁ ଆଜି ମୁଁ କ୍ୟାନସେଲ୍ କରିଛି। ତ ଏଠି ମୋର ଚାଲିଛି କାମ ଗୁଡ଼ା ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ନମସ୍କାର। Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜୁନୁନକୁ ଆଉ ଥରେ ବହୁତ ବହୁତ। ତ ଫ୍ରେଣ୍ଡସ୍, ଟାଇମ୍ ଆସି ପାଖାପାଖି 12ଟା ହେଇଗଲାଣି। ତ ଆଜି ରେସିପି କ'ଣ ଦେବି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ଆକ୍ଚୁଆଲି ଆଜି ମୁଁ କହିବି, ଭିଡ଼ିଓର ଲାଷ୍ଟ ବେଳକୁ କହିବି। ତ ବର୍ତ୍ତମାନ ଚାଲନ୍ତୁ ଆଜିର ରେସିପି ଦେଖିବା। ରେସିପି ଆପଣମାନଙ୍କୁ ମୁଁ ଆଗରୁ ଯେମିତି କହିଛି, ମୁଁ ରେସିପି ଆଗ ଭଳି ବେଶୀ ବନେଇ ପାରୁନି, ବେଶୀ ମାନେ କିଚେନ୍କୁ ଯାଇପାରୁନି। ବଟ୍ ମୋର ଜଣେ ସବସ୍କ୍ରାଇବର୍, ଜଣେ ଭଉଣୀ ମୋତେ ମେସେଜ୍ କରିଛନ୍ତି ଭେଜ୍ ଆଇଟମ୍ କିଛି ଦେବା ପାଇଁ। ତ ଭେଜ୍ ଆଇଟମ୍ ବର୍ତ୍ତମାନ ମୁଁ ଫିଲହାଲ କିଛି ଏମିତି ଖାସ୍ ଆଇଟମ୍ ବନେଇ ପାରିବିନି। ଗୋଟେ ଆଇଟମ୍ ଅଛି ଯେଉଁଟାକି ଆଗରୁ ରହିଯାଇଛି ମୋ ମୋବାଇଲରେ, ମୁଁ ତାକୁ ଡିଲିଟ୍ କରିବି କରିବି ଭାବିକି ଡିଲିଟ୍ କରିନି, ସେଇଟା ରହିଯାଇଛି। ତ ସେଇଟାକୁ ଆଜି ବନେଇବା, ସେଇଟାକୁ ଆଜି ଦେଖେଇବି ଆପଣମାନଙ୍କୁ। ସେଇଟା ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ, ଭଲ ଲାଗିବ I Hope. ଆଉ ତାପରେ ଆପଣଙ୍କ ସହିତ ପରେ କଥା ହେବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ପଣସ କଠାର ପକୋଡ଼ା। ଆପଣ ଅବଶ୍ୟ ବର୍ତ୍ତମାନ ଟାଇମ୍ରେ ପଣସ କଠା ମିଳୁନି, କଞ୍ଚା ବାଲା ମିଳୁନି। ତ ଯେଉଁ ଟାଇମ୍ରେ ମିଳିବ, ଆପଣ ଏଇ ରେସିପିକୁ ନିଶ୍ଚିତ ଭାବରେ ବନେଇକିରି ବନେଇବେ। ଏଥିରେ ଆପଣ କ'ଣ କରିବେ ନା, 3ରୁ 4 ଚାମଚ ବେସନ ନେଇ ଗୋଳେଇବେ, ସେଥିରେ ଅଦା ରସୁଣ ଛେଚା ଟିକେ ପକାଇବେ। ଆଉ ସେଥିରେ ମୁଁ ଗୋଟେ ଚାମଚ କିଚେନ୍ କିଙ୍ଗ ମସଲାର ପାଉଡ଼ର ଆଡ଼୍ କରୁଛି। ଆପଣ କିଛି ବି କରି ପାଉଡ଼ର ହେଉ ବା ଚିକେନ୍ ମସଲା ହେଉ, ଯାହା ବି ଆଭେଲେବୁଲ୍ ଥିବ, ଗୋଟେ ସ୍ପୁନ୍ରୁ କମ୍ ପକାଇବେ, ନହେଲେ କାହିଁକିନା ଅଦା ରସୁଣ ଛେଚା ଅଲରେଡ଼ି ପଡ଼ିସାରିଛି। ଆଉ ଲଙ୍କାଗୁଣ୍ଡ ଟିକେ ଆଉ ଲୁଣ ଟେଷ୍ଟ ହିସାବରେ ନେବେ। ତାକୁ ଭଲ ଭାବରେ ଗୋଳେଇବେ। ଆଉ ପିଆଜ ଏଥିରେ ଆପଣ ଅପସନାଲ୍ ନେଲେ ବି ପ୍ରୋବ୍ଲେମ୍ ନାହିଁ, ବଟ୍ ମୁଁ ପିଆଜ ନିଏନି। ଆଉ ପଣସ କଠାକୁ ମୁଁ ଆଗରୁ କ'ଣ କରାହେଇଛି ନା, ଟିକେ ଗୋଟେ ହୁଇସିଲ୍ ଦେଇକି ସିଝେଇକି ରଖା ହେଇଥିଲା। ତ ତାକୁ ବର୍ତ୍ତମାନ ଆମେ ସେ ଯେଉଁ ବେସନରେ ଗୋଳେଇକିରି ଆମେ ତାକୁ ବର୍ତ୍ତମାନ ଛାଣି ନେବା। ତ ଏଇଟାକୁ ଫ୍ରେଣ୍ଡସ୍, ଆପଣମାନେ ଏଇଟା ଅଲମୋଷ୍ଟ ସମସ୍ତେ ଜାଣିଥିବେ ଏଇଟା କେମିତି ବନା ହୁଏ, ବଟ୍ ଯେଉଁମାନେ ଜାଣିନାହାନ୍ତି, ଆକୁ ଏଇ ପଣସ କଠାକୁ ଆପଣ ଏମିତି ବେସନରେ ଗୋଳେଇକି ଛାଣିକି ଖାଇବେ, ଆପଣ ବିଶ୍ୱାସ କରିବେନି, ୟାର ଟେଷ୍ଟ ଚିକେନ୍ ପକୋଡ଼ା ଠାରୁ ଜମା ବି ଅଲଗା ଲାଗିବନି। ଆପଣ ଗୋଟେ ପ୍ଲେଟ୍ରେ ଚିକେନ୍ ପକୋଡ଼ା ରଖିବେ ଆଉ ଗୋଟେ ପ୍ଲେଟ୍ରେ ପଣସ କଠାର ପକୋଡ଼ା ରଖିବେ, ଆପଣ ପୁରା କନଫ୍ୟୁଜ୍ ହେଇଯିବେ କାହା ମାନେ ଡିଫରେନ୍ସଟା। ଡିଫରେନ୍ସ ଖାଲି ଚିକେନ୍ ପକୋଡ଼ାରେ ଆପଣ ଯାହା ମାନେ ବୋନ୍ ଫୋନ୍ ପାଇବେ, ଅଦରୱାଇଜ୍ ୟାର ଟେଷ୍ଟ ପୁରା ସେମ୍ ଟୁ ସେମ୍ ଆସିବ। ଏବେ ଶ୍ରାବଣ ମାସ ବି ଚାଲିଛି, ବହୁତ ଲୋକ ନନଭେଜ୍ ଖାଉନାହାନ୍ତି, ବଟ୍ ଏବେ ତ ମିଳୁନଥିବ ପଣସ କଠା, ମାନେ କଞ୍ଚା ମିଳୁନଥିବ ମାର୍କେଟରେ। ବଟ୍ ଯେତେବେଳେ ବି ଆଭେଲେବୁଲ୍ ମିଳୁଥିବ, ଆପଣମାନେ ନିଶ୍ଚିତ ଭାବରେ ୟାକୁ ଏମିତି ବନେଇକିରି ଖାଇବେ ଆଣ୍ଡ ମୋତେ ମେସେଜ୍ କରିବେ। And this specially for Swapna, ମୋତେ ମେସେଜ୍ କରିଥିଲେ, ଦିଦି ଭେଜ୍ ଆଇଟମ୍ କିଛି ଗୋଟେ ଦିଅନ୍ତୁ ଦିଅନ୍ତୁ। ତ ଏଇଟାକୁ ନିଶ୍ଚିତ ଭାବରେ ବନେଇକି ସମସ୍ତେ ଖାଇବେ ଆଣ୍ଡ ଭଲ ଲାଗିଲେ ମୋତେ ମେସେଜ୍ କରିକି ଜଣେଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ରାଉନିସ୍ କଲର୍ ହେଇଗଲା ପରେ ଚାରି ସିମ୍ ମୋଡ଼୍ରେ, ମିଡ଼ିଲ୍ ଫ୍ଲେମ୍ରେ ଆପଣ 4-5 ମିନିଟ୍ ପରେ ଆକୁ ଏମିତି ଭଲ ଭାବରେ କାଢ଼ିଦେବେ। ଆଉ ଦେଖନ୍ତୁ, ଏଇଠି ଟିକେ ମୁଁ ଚାଟ୍ ମସଲା ଆଉ ସସ୍ ନେଇଛି ସାଙ୍ଗରେ। ଆପଣ ଏଇଟାକୁ ଆରାମସେ ବନେଇ ଖାଆନ୍ତୁ। ଦେଖନ୍ତୁ, ଏଠି କେତେ କ୍ରିସ୍ପି ହେଇଛି, ବହୁତ ଟେଷ୍ଟି ଏଇଟା। ଅଦା ରସୁଣ ଯେଉଁ ଛେଚାଟା ଦେବେ, ବେଶୀ ଦେବେନି, କମ୍ କ୍ୱାଣ୍ଟିଟିର ହିଁ ଦେବେ। ତ ଏମିତି ବନେଇ ସିଓର ଖାଇବେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ଆପଣଙ୍କୁ ଭଲ ଜିନିଷଟେ ଦେଖେଇବି, ସେଟା ସମସ୍ତଙ୍କର ଫେଭରାଇଟ୍ ଜିନିଷ। ଆପଣମାନେ ଦେଖିବେ ଆଣ୍ଡ ସେ ଜିନିଷଟା କେମିତି ଲାଗୁଛି ମେସେଜ୍ କରିବେ। ଏଇଠି ଫ୍ରେଣ୍ଡସ୍, ଆମର ଆଚାର ହେଉଛି ଆଜି। ସୋରିଷ ଆଉ ଲଙ୍କା ପେଷ୍ଟ ହେଇଛି, ଆଉ ତା ଦେହରେ ତେନ୍ତୁଳି ଆଉ ଲୁଣ ଗୋଳା ହେଇକିରି ଶୁଖା ହେବ ନା ମା? କେତେ ଦିନ? 4 5 8 ଦିନ ଖଣ୍ଡେ ଶୁଖା ହେବ। ଏଇଟା ଶୁଖିଗଲା ପରେ ତାପରେ ଦେଖେଇବି ମୁଁ ଆପଣଙ୍କୁ ଏଇଟା କେମିତି ଦେଖାଯାଉଛି, ଆଉ ତାପରେ ପ୍ରୋସେସ୍ କ'ଣ ହେବ ଆପଣମାନେ ଦେଖିବେ। ଗୋଳେଇ ଦିଏ। ମସଲା ଟିକେ ଅଧିକ ହେଇଯାଇଛି କି? ଆଉ ଟିକେ କମ୍ ହେଇଥାନ୍ତା ନା? 250 ଗ୍ରାମ ତେନ୍ତୁଳି ନିଆହେଇଛି, 250ରୁ 300 ଗ୍ରାମ। ମସଲାର କ୍ୱାଣ୍ଟିଟି ଆପଣ ସେଇ ହିସାବରେ ନେବେ, ଟିକେ ଅଧିକ ହେଇଯାଇଛି।
ଜାଣିପାରିଲିନି ତେନ୍ତୁଳି କମ୍ ଅଛି।
ହଁ, ଏ ସାଇଡ଼ରୁ ଟିକେ ଆମେ ଅଲଗା କରିଦେବୁ, ବାକି ଏତିକି ମସଲା ସେଥିରେ ରହିବ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭଉଣୀ ଆସିଛି ଆମ ଘରକୁ ବୁଲିବା ପାଇଁ ଆସିଥିଲା ଆଜି। ଆଉ ସେ ବେଶୀ ସମୟ ରହିଲାନି, 10-15 ମିନିଟ୍ ରହିକି ମାନେ ପଳେଇଲା। ସେ ଆକ୍ଚୁଆଲି ଘରକୁ ଆସିଥିଲା। ତ ଯେହେତୁ ଆମ ଘର ମାନେ ମୋ ଶାଶୁଘର ଟିକେ ପାଖ, ତ ସେ ଆସିଥିଲା ମୋତେ ଦେଖା କରିବା ପାଇଁ। ବେଶୀ ସମୟ ରହିନଥିଲା, 10-15 ମିନିଟ୍ ରହିକିରି ମାନେ ପଳେଇଲା। ସେ ତାକୁ ମ୍ୟାକ୍ସିମମ୍ ଲୋକ ତାକୁ ମୋତେ ଟ୍ୱିନ୍ସ ବୋଲି କୁହନ୍ତି, ଫେସ୍ ବହୁତ ମିଶିଯାଏ। ବାକି ବହୁତ ମାନେ ଆପିୟରାନ୍ସ ଡିଫର୍ କରେ, ବଟ୍ ବହୁତ ଲୋକ ଭାବନ୍ତି ଆମେ ଟ୍ୱିନ୍ସ ବୋଲି, ମାର୍କେଟ ଫାର୍କେଟ ଗଲେ ଜାଣିପାରନ୍ତିନି। ତ ଏଇଠି ତା ପୁଅ।
କୋନ ଗୁଗୁ, ଗୁଗୁ ଟିକେ ଅନେଇଦେଲା। ଗୁଗୁ, ଗୁଗୁନୁ, ଏ ଗୁଗୁ।
ତ ଏମିତି ଚିଡ଼ିକିରି ଜମା ବି ସେ ପାଖକୁ ଆସିଲାନି। ଆଣ୍ଡ ତା ମାମା ବି ଭଉଣୀ ବି କ୍ୟାମେରା ସାମ୍ନାକୁ ଆସିବାକୁ ଏତେ ପସନ୍ଦ କରେନି।
ଧନୁଟା କି?
ତ
ଏ ଗୁଗୁଟା କି?
ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ତ ଭ୍ଲଗ୍ଟାକୁ ଏଇଠି ହିଁ ଶେଷ କରିବା। ତ ଯେମିତି ଆପଣ ଥମ୍ବନେଲ୍ ଦେଖି ଭାବୁଥିବେ କିଏ ସେ, କାହା କଥା ବହୁତ ମନେ ପଡ଼ୁଛି। ଫ୍ରେଣ୍ଡସ୍, ଯେଉଁମାନେ ମୋ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି ସେମାନେ ଜାଣିପାରୁଥିବେ, ଆଉ ଯେଉଁମାନେ ଜାଣିଛନ୍ତି ବି ଜାଣିପାରୁଥିବେ। ଖୁସି ମାନେ ଖୁସି ହେଉଛି ମୋ ଝିଆରୀ, ମୋ ଭାଇଙ୍କ ଝିଅ। ଆକ୍ଚୁଆଲି ସେ ମାନେ 2 ଇୟର୍ସ ମୋ ପାଖରେ, ମୋ ମାନେ ମୋ ପାଖରେ ପୁରା ଥିଲା ଝିଅ ପରିକା। 2017ରେ ମୁଁ ଯେତେବେଳେ ଜଏନିଂ କଲି ସ୍କୁଲରେ, ସେତେବେଳେ ସେ କ୍ଲାସ୍ 5ରେ ପଢ଼ୁଥିଲା। ତ ନେକ୍ସଟ ଇୟର୍କୁ ସେ ନବୋଦୟ ଆଉ OAV ଦୁଇଟାରେ ଆପ୍ଲାଏ କରିଥିଲା। ତ ତାର କ'ଣ ହେଲା, ନବୋଦୟରେ ତାର ହେଇପାରିଲାନି, 4-5 ମାର୍କ ପାଇଁ କଟିଗଲା, ବଟ୍ OAVରେ ହେଲା। ତ ଯେହେତୁ ଆମ ଡିଷ୍ଟ୍ରିକ୍ଟର OAVରେ ଆଡ଼ମିସନ୍ ହେଇପାରିଥାନ୍ତା, ବଟ୍ ଯେହେତୁ ମୁଁ ବି OAVରେ ବିଲଙ୍ଗ କରେ, ତ ତାକୁ ମୁଁ ସେଠି ମୋ ପାଖରେ ହିଁ ରଖିଥିଲି। ତ ସେ ପୁରା 2 ଇୟର୍ସ ମୋ ପାଖରେ ରହିଥିଲା। ତା ମାନେ ପୁରା ତାକୁ ମାନେ ହାତରେ ପାଠ ପଢ଼େଇବା, ହାତରେ ସ୍କୁଲ ପାଇଁ ପ୍ରିପେୟାର କରିବା, ସବୁକିଛି ପୁରା ମାନେ ତା ପାଇଁ ମୁଁ ସେତେବେଳେ କରୁଥିଲି। ତ ତାପରେ 6, 7 ପରେ ଠିକ୍ 8 ବେଳକୁ ମୋର ମାନେ ମ୍ୟାରେଜ୍ ହେଲା, ଆଉ ତା ପରଠୁ କରୋନା ଷ୍ଟାର୍ଟ ହେଇଯାଇଛି। ତ ଏମିତି ହେଇକିରି ସ୍କୁଲ ବି ବନ୍ଦ ହେଇଛି, ଅଫଲାଇନ୍ କ୍ଲାସେସ୍ ଏମିତି ଚାଲିଛି। ତ ସେଇ ହିସାବରେ ସେ ବର୍ତ୍ତମାନ ମୁଁ ମାନେ କେବେ କେବେ ଭାବିଲେ ଲାଗେନି କି ଆ ଭିତରେ ବି ମାନେ ଦେଢ଼ ବର୍ଷ, ବର୍ଷେ ଉପରେ ହେଇଗଲାଣି ସେ ମୋ ପାଖରେ ନାହିଁ। 2 ଇୟର୍ସ ଏତେ ଆଟାଚମେଣ୍ଟ ବଢ଼ିଯାଇଥିଲା, ମାନେ ମୁଁ ତାକୁ ମାଆ ପରିକା କେୟାର କରୁଥିଲି, ଆଉ ସିଏ ମୋତେ କେବେ କେବେ ସେ ବି ମୋତେ ମାନେ ମମି ପରି କେୟାର କରିବ। ଖାଇବି ଟିକେ ଯଦି ମୁଁ ସପୋଜ୍ କିଚେନରେ ରୋଷେଇ କରୁଥିବି, ମାନେ ହଠାତ୍ କାଶ ହେଇଗଲା, ସେ ପୁରା କ'ଣ ହେଲା, କ'ଣ ହେଲା, ପାଣି ବୋଟଲ ନେଇକି ଦୌଡ଼ି ପଳାଉଥିବ। ବହୁତ କେୟାରିଂ କରେ। ତ ସେମିତି ହୁଏ, ମାନେ ଯେହେତୁ ବାପା ମା' ପାଖରେ ନଥିବେ, ଗୋଟେ ଛୁଆକୁ ଆପଣ ପାଖରେ ରଖିବେ ମାନେ ଅଫକୋର୍ସ ଗୋଟେ ମଦରହୁଡ଼ ଆଫେକ୍ସନ୍ ରହିବ। ଏମିତି ହେଇକିରି ଆସ୍ତେ ଆସ୍ତେ ଏବେ ତାର କ୍ଲାସ୍ 9th ହେଇଗଲାଣି। ଯଦି ଭଗବାନ କରିବେ, ଯଦି ଆଉ ଗୋଟେ ଇୟର୍ ଯଦି ଏମିତି ପାଣ୍ଡେମିକ୍ ଚାଲିଲା, ପୁଣି ମାନେ 10th ବି ସେ ମୋ ପାଖରେ ରହିପାରିବ କି ନାହିଁ। ତ ଏମିତି ହେଇକିରି ଭାବିଥିଲି 6, 7, 8, 9, 10th, 5 years ପୁରା ମୋ ଗାଇଡ଼ାନ୍ସରେ ରହିବ, ବଟ୍ ସେମିତି ହେଇପାରିଲାନି। ପୁରା 2 ଇୟର୍ସ ପରେ ସେ ପୁରା ସେପାରେଟ୍ ହେଇଯାଇଛି। ବେଳେ ବହୁତ ମନେ ପଡ଼େ ତା କଥା। କ'ଣ କରିବା, ଲାଇଫ୍ରେ ସବୁ ଗୁଡ଼ାକୁ ଯାହା ଯେତେବେଳେ ଆସୁଛି ଆଡ଼ଜଷ୍ଟ କରିବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ। ତ ଏମିତି ଆଜି ଏମିତି ତା କଥା ବହୁତ ମନେ ପଡ଼ିଲା। ସେ ବି ମୋର ଗୋଟେ ସବସ୍କ୍ରାଇବର୍, ମୋତେ ବହୁତ ମିସ୍ କରେ। ସେ ବି ମୋତେ କଲ୍ କରେ, କଲ୍ କରିକି ବହୁତ ବହୁତ କଥା ହଉ। ଆଉ ମୁଁ ତାକୁ କ୍ଲାସ୍, ତାଙ୍କର ଅନଲାଇନ୍ କ୍ଲାସେସ୍ ଚାଲିଛି, ମାନେ ସାର୍ ମ୍ୟାମ୍ ମାନେ ତାକୁ ପଢ଼େଇଲେ ବି ମୁଁ ବି ତାକୁ କିଛିଟା ଜିନିଷ ମାନେ ବାଏ ଫୋନ୍, ଏଇ କଣ୍ଡିସନ୍ରେ ବି ବାଏ ଫୋନ୍ ମୁଁ ତାକୁ ଗାଇଡ଼୍ କରେ ଯେତିକି ବି ପସିବୁଲ୍। ତ ଦେଖାଯାଉ, ବର୍ତ୍ତମାନ ଯେଉଁ ଭ୍ଲଗ୍ଟା ଚଲେଇଛି, ଯଦି ସେ ଏଇ ଭ୍ଲଗ୍ରେ ଇନଭଲ୍ଭ ହେଇଯିବ, ମାନେ ବହୁତ ବଢ଼ିଆ ସେ ମୋତେ ଗାଇଡ଼୍ କରିବ, ଏଇଟାକୁ ଏମିତି କରିବା, ସେଇଟାକୁ ସେମିତି କରିବା, ଏଇଟାକୁ ଏମିତି କମେଡ଼ି ୱେରେ କରିବା, ଏଇଟା ଭଲ ଲାଗିବ, ଏଇଟା ଭିଉଅର୍ସ ବହୁତ ଦେଖିବେ। ସେ ବହୁତ ସାରା ଜିନିଷ, ବହୁତ ଇନୋଭେଟିଭ୍ ଆଇଡ଼ିଆ ତା'ର। ଦେଖାଯାଉ ଭଗବାନ କେବେ କରୁଛନ୍ତି, ସେ ପୁଣି କେବେ ମୋ ପାଖକୁ ଆସୁଛି, କ'ଣ ହେଉଛି। ଗୋଟେ ଆଟାଚମେଣ୍ଟ ବେଶୀ ବଢ଼ି ଯାଇଥାଏ ନା, ତ ସେମିତି। ଖୁସି ମାମା ଦେଖୁଥିବ ମୋ ଭିଡ଼ିଓ, ଗୁଗୁ। ତ ସେମିତି ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍କୁ ଏଇଠି ରଖିବା। ଆଉ ସନ୍ଧ୍ୟା ହେଇ ଆସିଲାଣି, ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଏପିସୋଡ଼ରେ। Children, take care yourself, good bye and ନମସ୍କାର।